ସୋ ହ୍ୟାଲୋ ଭାଇମାନେ, welcome to my new vlog. ମୁଁ ରୁଦ୍ର, ଆପଣମାନେ ଦେଖୁଛନ୍ତି ରୁଦ୍ର ଓଡ଼ିଆ ବ୍ଲଗ୍। ସୁଧ ଭାଇମାନେ, ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ଭାଇମାନେ। ତ ଆଜିକାର ବ୍ଲଗ୍ଟା ଭାଇ ଷ୍ଟାର୍ଟ ହେଉଛି କିଛି ଏଇ ଟାଇପ୍ର ଲୋକେସନ୍, ଯେଉଁଠି ଅଛି ଭାଇ ମୋ ସାମ୍ନାରେ ଏଡ଼ିକି ବଡ଼ ପୋଖରୀ, ଦେନ୍ ଭାଇ ଏପଟ ସାଇଡ଼୍ରେ ଅଛି ଜଙ୍ଗଲ। ତ ଭାଇ ଆଜିକାର ବ୍ଲଗ୍ର ଭାଇ ଥମ୍ବନେଲ୍ଟା ତ ଦେଖି ଜାଣିସାରିଥିବେ, ଆଜି ଭାଇ ଆମେ ଯାଉଛୁ ରିଟର୍ନ। ଆଜି ହେଉଛି ଭାଇ ରିଟର୍ନ ଡେ। ତ ଆଜି ଭାଇ ଫଟଫାଟ ଯିବା କୋଉଠି କହ ନା, କେଉଁଝର ଯିବା। ତ ଆମେ ଏଇନା ବାହାରି ସାରିଛୁ ଭାଇ ଆମ ଗାଁରୁ। ଦେନ୍ ଭାଇ ମୁଁ ଗାଁରୁ ବାହାରିକି ଆସିଲା ଭିତରେ ଭାଇ ମୋତେ ଗୋଟେ ଟାଇପ୍ର ଏଇ ଟାଇପ୍ର କିଛି ଲୋକେସନ୍ ମିଳିଲା। ତ ମୁଁ କହିଲି ଭାଇ ଏଇଟା ଏତେ ମସ୍ତ ଲୋକେସନ୍ଟା ଅଛି, ତ ମୁଁ ଏଠୁ ବାହାରିଲା ବେଳକୁ ଟିକେ ବ୍ଲଗ୍ଟା ବି ଏଇଠୁ ଷ୍ଟାର୍ଟ ହେଇଯାଉ। ତ ଭାଇ ଆମେ ଆସିକି ପହଞ୍ଚି ଯାଇଥିଲୁ ଗୋଟେ ଏଇ ଟାଇପ୍ର। ଏଇଟା କ'ଣ ଲାଗୁଛି ଭାଇ ତୁମକୁ? କ'ଣଟା ହେଇଥିବ? ତ ଏଇଟା କ'ଣଟା ହେଇଥିବ କୁହ? ତ ଭାଇ ଏଇଟା ହେଉଛି ଗୋଟେ ପୋଖରୀ। ପୋଖରୀ ମାନେ ଭାବୁଛ ତ କେଡ଼େ ବଡ଼ ପୋଖରୀଟା ଦେଖ। ତ ଏ ପୋଖରୀ ନାଁ ହେଉଛି ଭାଇ ତ୍ରିବେଣୀ ପୋଖରୀ। ଆଉ ତ୍ରିବେଣୀ ସଙ୍ଗମ କହିବେନି ଭାଇ, ଏଇଟା ହେଉଛି ତ୍ରିବେଣୀ ପୋଖରୀ। ତ ଭାଇ ଏଇଟା ଗୋଟେ ଐତିହାସିକ ପୋଖରୀ। ଆଗରୁ ଏଇଟା ଭାଇ ପୁରା ପଦ୍ମ ଜଙ୍ଗଲରେ ପେକ୍ ଥିଲା ଭାଇ। ତାପରେ ଏଇଟା ଯେତେବେଳେ ସଫା କରାହେଇଛି ନା, ମାନେ ଏଟାକୁ ସଫା ବି କରିତେ ଭାଇ ବୋଟ୍ରେ ଯାଇ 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 ସଫା କରିଥିଲେ। ଆଉ ଏଇଟା କେତେ ଗହିର ଅଛି କେହି ଜାଣିନାହାନ୍ତି, ଠିକ୍ ଅଛି। ତ ସେଇପାଇଁ ଭାଇ ମାନେ ମୁଁ ଗୋଟେ ଭାଇ ଐତିହାସିକ ଯେତେବେଳେ ପ୍ଲେସ୍ ପାଇଗଲି, ମାନେ ଗୋଟେ ବହୁତ ପୁରୁଣା ଜାଗା, ତ ସେଠୁ ଆମେ ବାହାରି ସାରିଲୁଣି। ଦେନ୍ ଭାଇ ଚାଲନ୍ତୁ ଫଟଫାଟ ଏଇଠୁ ଆଗେ ବାହାରିବା। ମାନେ ମୁଁ ଯାଇକି ଆପଣଙ୍କୁ NH ଦେଖାଉଛି ନା ଭାଇ, ଆମେ ଟିକେ ଗାଁ ଭିତରୁ ହେଇକି ଯିବୁ। ତ ଗାଁ ଭିତରେ ହାଲକା ଫୁଲକା କେତେ ଜଣଙ୍କ ଘରେ କାମ ଅଛି, ତ ଜାଣିଥିବ ମାନେ ଗାଁରୁ ବାହାରିଲା ମାନେ ଟିକେ ଭାଇ ବୁଲି ବୁଲି ଯାଇତେ ପଡ଼େ ନା, ମାନେ ସମସ୍ତଙ୍କ ଘରେ କହି କହି ଯିବୁ ନା ନାହିଁ, ଆମ ଯେତିକି ସବୁ ରିଲେଟିଭ୍ ଅଛନ୍ତି, ତ ଆମେ ବି ସେଇ ଭାଇ ଗାଁ ଭିତରକୁ ଯିବୁ। ତ ଚାଲନ୍ତୁ ଭାଇ, ଆଗେ ମୁଁ ଗାଁ ଭିତରେ କାମ ସାରେ, ଆପଣଙ୍କ ସାଙ୍ଗରେ ମୁଁ NH ଉପରେ ପହଞ୍ଚିକି ଦେଖା ହେଉଛି। ସୋ ଭାଇମାନେ ଏଇନା ଆମେ ବାହାରି ଯାଇଛୁ ଭାଇ, ମୁଁ ଆସିକି ମେନ୍ ରୋଡ଼ରେ ପହଞ୍ଚି ଯାଇଛି। କେଉଁ ପାଖରେ କୁହନା, ବୈଶିକା ପାଖରେ। ତ ଏଇନା ଭାଇ ଆମେ କ'ଣ ହେଇଛି କୁହନା ଭାଇ, ମୁଁ ଆମ ରୁଟ୍ ଚେଞ୍ଜ ହେଇଛି because of ଭାଇ ଆମେ ଗଲାବେଳେ ଯାଇଥିଲୁ ଯେମିତି ଜାଣିଥିବେ ଭାଇ ଠାକୁରମୁଣ୍ଡା ଶରତ ଘାଟି ହେଇକି, ବଟ୍ ଏଇନା ଆମେ ଯାଉଛୁ ଭାଇ କହନ୍ତି ନହରପାଟଣାରୁ ଭାଇ ସିଧା ଆମେ ଯିବା ବାରିପଦା, ବାରିପଦାରୁ ଦେଖି ଭାଇ ବାମନ ଘାଟି ହେଇକି ଯିବା ଭାଇ କେନ୍ଦୁଝର। ତ ଭାଇ ସେବେ କହିଲି ଭାଇ ନହେଲେ ଭାଇ ମୁଁ ରିଟର୍ନ ବ୍ଲଗ୍ ବନାଇନି, ଆପଣମାନେ ବହୁତ ଭଲସେ ଜାଣିଥିବେ। ବଟ୍ ଯେହେତୁ ଭାଇ କହିଲି ଚାଲ ଗୋଟେ ନୂଆ ରୁଟ୍ରେ ଯିବା। ନୂଆ ରୁଟ୍ରେ କ'ଣ ଭାଇ, ଗଲାବେଳେ ଗୋଟେ ରୁଟ୍ରେ ଯାଇଥିଲୁ, ଆସିଲା ବେଳେ ଆଉ ଗୋଟେ ରୁଟ୍ରେ ଯିବା। ତ ସେବେ କହିଲି ଭାଇ ଚାଲ ବ୍ଲଗ୍ଟା ବି ଟିକେ ହଉ। ଆଉ ସେଇ ବ୍ଲଗ୍ ମଧ୍ୟ ଯଦି ଭାଇ ଏଭଳିଆ ଗୋଟେ ଗୋଟେ ଛପରି ମିଳିଯିବେ ତ ଆଉ କ'ଣ ହିଁ କହିବି ଭାଇ। ମାନେ ସ୍ପ୍ଲେଣ୍ଡରକୁ ସିଏ ଭାଇ ଭାବୁଛି ସେଇଟା ଡ୍ୟୁକଟା ବୋଧେ, ଆଉ ପୁଣି ୱିଦାଉଟ୍ ହେଲମେଟ୍ ମୁଁ ଉଡ଼ି ଦେଇଛି ଆଉ ଛାଡ଼। ତ ଭାଇ ଆମେ ଏଇନା ବାହାରିଛୁ ବାରିପଦା ଉପଲକ୍ଷେ, ବାରିପଦା ମାନେ ବାରିପଦାକୁ ଏମ୍ ରଖି ଭାଇ ବାହାରିଛୁ। ଦେନ୍ ଭାଇ ବାରିପଦାରୁ ବାମନ ଘାଟି ହେଇକି ଯିବା ଭାଇ କେଉଁଝର, ଠିକ୍ ଅଛି। ତ ଚାଲନ୍ତୁ ଭାଇ ମାନେ ଧୀରେ ଧୀରେ ଭାଇ ପାଗର ଆଉ ଜାଗାର ମଜା ନେଇ ନେଇ ଯିବା। ଆଉ କ'ଣ ଭାଇ ଏଠି ନା ଓଭରବ୍ରିଜ୍ ହେଲା, ଆଉ ପାଖାପାଖି ଟିକେ ଯୋଉଠି ଟାଉନ୍ ଟାଇପ୍ର ଏରିଆରେ ନା ବାରିପଦାରେ ପୁରା ଭାଇ ସ୍ପିଡ୍ ମିଟର ଲଗା ହେଇଛି। ତେବେ ଭାଇ ଦେଖିକି ଏଟା ଗୋଟେ I think ଏଠି 80 ଅଛି ଲିମିଟ୍, 80 ୟା 60 ଥିବ ଭାଇ ମାନେ। ତ ସେଇଟା ଦେଖିକି ଯିବା ଟିକେ, ଠିକ୍ ଅଛି। ଆଉ ଯେହେତୁ ଭାଇ ଏପଟେ ମାନେ କ'ଣ ଇନା ତ ଭାଇ ନାହିଁ ନା, ସେଥିପାଇଁ ଭାଇ ମୁଁ ଟିକେ ନର୍ମାଲ ଚାଲିଛି। ଆଉ କ'ଣ ଭାଇ ଜାଣିଥିବ ଲଙ୍ଗ ରାଇଡ଼୍ରେ ଯେତିକି ଯାଇ ତୁ ସାଇଲେଣ୍ଟ ପିଲିୟନର ବସିଥିବୁ ସେତିକି ଯାଇ ଭାଇ ତୋତେ ବୋରିଂ ଲାଗିବ ଆଉ ବହୁତ ନିଦ ନିଦ ଟାଇପ୍ର ଲାଗେ। ବଟ୍ ଭାଇ ଯେତେବେଳେ ତୁ ରାଇଡର ଉପରେ ଆସିବୁ ନା ପୁରା ଏନର୍ଜେଟିକ୍ ବି ଲାଗେ। ସେଇଥିପାଇଁ ମାନେ ଆମେ ରାଇଡର ଚେଞ୍ଜ କରି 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 ଚଲାଉ ଭାଇ। ତ ତା ମଜା ଗୋଟେ ଭାଇ ଅଲଗା, ମାନେ ତୁ ଥରେ ପଛକୁ ଯାଉଥିବୁ, ତାପରେ ଯିଏ ପଛ ବାଲା ଥରେ ଆଗକୁ ଆସିବ, ପୁଣି ତୁ ଆଉ ଥରେ ଆଗକୁ ଆସୁଛୁ, ତୁ ପୁଣି ପଛକୁ ଯାଉଥିବୁ, ମାନେ ଏମିତି ଚେଞ୍ଜ କରି କରି ଗଲେ ନା ରାଇଡର ତା ମଜାଟା ଭାଇ ଗୋଟେ ଅଲଗା। ବାରିପଦା ରହିଲା ଭାଇ ଏଠୁ ଆଉ 24 କିଲୋମିଟର। ତ ଚାଲନ୍ତୁ ଭାଇ ମାନେ ଫଟଫାଟ କିନା ବାହାରିବା ଆଉ ରାଇଡରେ ଅଲଗା ପ୍ରକାର ପୁରା ମଜି ମଜି ଯିବା। ଆଉ ଗୋଟେ ଭାଇ ମାନେ ବାରିପଦା ପାଖାପାଖି ଗୋଟେ ଜାଗା ଅଛି, ତ I think ଭାଇ ତା ନାଁଟା ହେଉଛି କୁଳିଅଣା। ତ ସେ ପାଖରେ କ'ଣ ନା ଭାଇ ବଢ଼ିଆ ବଢ଼ିଆ ମିଠା ମିଳେ। ମୁଁ ଯେବେ ଭାଇ ବାଲେଶ୍ୱର ଆସେ, ଗଲାବେଳେ କି ଆସିଲା ବେଳେ ସେଠି ଭାଇ ଅଟକିକି ମିଠା ଖାଇକି ଯାଏ। ତ ଯଦି ହବ ଭାଇ ମାନେ ସେଠି ଅଟକିକି ମିଠା ବି ଖାଇବା। ଆଉ ତା ମିଠାଟା ଭାଇ ଟିକେ ଅଲଗା ପ୍ରକାର ଭାଇ, ରସଗୋଲା, ଓଡ଼ିଶାର ରସଗୋଲା। ଆଉ ଭାଇ ଓଡ଼ିଶାରେ ତ ଜାଣିଥିବେ ଭାଇ ରସଗୋଲା ଆଉ ମିଠା ପାଇଁ ଭାଇ ପାହାଳ ଫେମସ୍। ସେଇ ଟାଇପ୍ର ଭାଇ ଏଇ ଜାଗାଟା ବି ଯୋଉ କୁଳିଅଣା ଅଛି, ସିଏ ଭାଇ ଆଉ କେତେ ଦିନ ପରେ I think ଭାଇ ପାହାଳକୁ ଫ୍ଲପ୍ କରେଇଦେବ। ତ ଏଇଠି ଭାଇ ପୁରା ଅଲଗା ଅଲଗା ପ୍ରକାର ଭାଇ ମିଠା ମିଳେ। ତ ଚାଲନ୍ତୁ ଯିବା କୁଳିଅଣାରେ ଭାଇ ଅଟକିବା ଟିକେ, ସେଠି ଭାଇ ଦେଖିବା ଆଉ ଖିଆପିଆ କରିବା ଟିକେ। ମାନେ ଖିଆପିଆ କ'ଣ, ସକାଳୁ ତ ଭାଇ ଯୋଉ ନାସ୍ତା ହେଇଯାଇଛି, ବଟ୍ ଭାଇ ମୁଁ ସେଇଠି ଖାଲି ଅଟକିବି ସେଇ ମିଠା ଖାଇବା ପାଇଁ, ଆଉ କିଛି ନାହିଁ ଭାଇ ମାନେ। ଆଉ ଭାଇ ମାନେ କାଲିକା ବ୍ଲଗ୍ଟା କେମିତି ଲାଗିଲା ଭାଇ? ଭାଇ ଏଇ ଦିନକୁ ମୁଁ ବହୁତ ମିସ୍ କରିବି ଭାଇ କେଉଁଝର ଗଲା ପରେ ଭାଇ ମାନେ ଅଲଗା ପ୍ରକାର। ତ ଭାଇ କାଲି ମୁଁ ଧାନ ଚାଷ ପାଖକୁ ବି ଯାଇଥିଲି, ମାନେ ଆମ ପିଇସିଙ୍କ ଘର ଯୋଉ ନିଜ ଧାନ ଚାଷ କରିଛନ୍ତି ସେଠିକି ବି ଯାଇଥିଲୁ ଭାଇ। ଦେନ୍ ଭାଇ ମୁଁ ଟିକେ ବୁଲିଥିଲି ଅଲଗା ଅଲଗା ଗାଁ ଭିତରେ। ତ ଭାଇ ଗାଁଟା ଆକ୍ଚୁଆଲି ପ୍ରପର ଗାଁର ମଜା କ'ଣ ଭାଇ ମୁଁ କାଲି ଜାଣିଥିଲି, ମାନେ ଆଗରୁ ମୁଁ ନେଇଛି, ବଟ୍ ଆପଣମାନଙ୍କ ସାଙ୍ଗରେ ଭାଇ କାଲି ହିଁ ମଜା ନେଲି। ତ ଭାଇ ମୋତେ ଗୋଟେ ଅଲଗା ପ୍ରକାର ଲାଗୁଛି। ତ ଅଲଗା ପ୍ରକାର ମାନେ କ'ଣ ଭାଇ ବହୁତ ଖୁସି ଲାଗୁଛି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିପାରିଲି ମୋ ଗାଁଟା କେଉଁ ଟାଇପ୍ର ଅଛି ନା। ଆଉ ସେଠି ଭାଇ ଦେଖିଲେ ବହୁତ ପୁରୁଣା ପୁରୁଣା ଜିନିଷ ବି ପାଇଥିଲୁ ଆମେ, ମାନେ ମୋ ପିଇସିଙ୍କ ଘରେ ରଖିଦେଲେ ଭାଇ, ତାଙ୍କର କ'ଣ ତାଙ୍କର ଟିକେ ଇଚ୍ଛା ଥାଏ ନା, ମାନେ ଟିକେ ପୁରୁଣା ପୁରୁଣି ଜିନିଷ ରଖିବା ପାଇଁ, ମାନେ ଭିଣ୍ଟେଜ୍ ଟାଇପ୍ର ଜିନିଷ ସବୁ ରଖିବା ପାଇଁ। ତ ଖୁସି ଲାଗିଲା। ଆଉ ମୁଁ ବି ଭାଇ ବହୁତ ପୁରୁଣା ପୁରୁଣା ଜିନିଷ ଦେଖି ଭାଇ ମୋତେ ବି ବହୁତ ଖୁସି ଲାଗିଲା। ମୁଁ ଭାଇଙ୍କୁ କହିଛି, ଯଦି ଆଉ କିଛି ପାଇବେ ରଖିଦିଅ ଭାଇ, ନେକ୍ସଟ ଇୟର ଗଲାବେଳକୁ, ନେକ୍ସଟ ଇୟର କ'ଣ ଭାଇ, ଆଉ ଥରେ ପୁଣି ପାଖରେ ରିସେଣ୍ଟ ଆଉ ଥରେ ଯିବା, ତ ସେତେବେଳେ ଗଲାବେଳକୁ ଦେଖାଯିବ। ଏଇଟାର ଗୋଟେ ଭାଇ ମୋର ଗୋଟେ ମାନେ ଅଲଗା ପ୍ରକାର ଆଟାଚମେଣ୍ଟ ଅଛି ଏଇ ରୋଡ଼ରେ। କଣ ନା ଭାଇ, ଏଇ ରୋଡ଼ରେ ଭାଇ ମୁଁ ଏଇ ବାଇକ୍ର ଭାଇ ଯେତେବେଳେ ନୂଆ ନୂଆ ଆଣିଥିଲି, ଆଗ ବର୍ଷ ଭାଇ ଆସିଥିଲି ନା ଟିକେ, ତ ଏଇ ବାଇକ୍ର ଭାଇ ଆମେ ଟପ୍ ସ୍ପିଡ୍ ଭାଇ ଛୁଏଁଇଥିଲୁ। ଏଇନା ଯେ ମାନେ ଯେତିକି ବି ଟପ୍ ସ୍ପିଡ୍ ହେଇଛି, ସବୁଠୁ ଟପ୍ରେ ଯେଉଁ ସ୍ପିଡ଼ଟା ଅଛି ଭାଇ, ସେଇଟା ଏଇ ରୋଡ଼ରେ ହିଁ ଭାଇ ମୁଁ ପହଞ୍ଚେଇଥିଲି। ତ ବଢ଼ିଆ ବି ଲାଗେ ଭାଇ ଏ ରୋଡ଼ଟା। ମାନେ I think 120, 122 ଯାଇଥିଲା। ପୁଣି ସେଇ ଡବଲ୍ ଥିଲୁ ଆମେ, ହଁ, ବାପା ମୁଁ ଦୁଇ ଜଣ ଥିଲୁ, ସେତିକିରେ ହେଇଥିଲା ଭାଇ। ମାନେ ଭାବ, ଏକଲା ଥିବି ଯଦି ଆହୁରି କେତେ ମାନେ ବଢ଼ିଆ ଯିବ, କେ ରକମର ସ୍ପିଡ଼ରେ ଯିବ ଭାଇ ଏକଲା ଥିଲା ବେଳକୁ। ଭାଇ ବାଲେଶ୍ୱର ଛାଡ଼ିଦେଲି ସିନା, ବଟ୍ ତାଙ୍କ ଭାଷା ହାଲକା ହାଲକା ରହିଯାଇଛି। ସେଟା ଭାଇ କେଉଁଝର ଯାଇକି ପୁଣି ଆସ ଛାଡ଼ିଦେବା କ'ଣ ଭାଇ, ଚେଞ୍ଜ ହେଇଯିବ। ସେଠିକାର ଲୋକାଲ ଲାଙ୍ଗୁଏଜ ଯୋଉଟା ଭାଇ, ସେଇ ଟାଇପ୍ର ଭାଇ ଭାଷା ଆଉଥରେ ହେଇଯିବ ଭାଇ। ସେପଟେ କ'ଣ କୁହନା, ଛୁଆମାନଙ୍କୁ ମାନେ ଧନ୍ୟ ଘରେ କେହି ଗୋଟେ ଛୋଟିଆ ଛୁଆ ଅଛି, ତାକୁ କଣ ଏ ବାବୁ ଆଇଲୁ, ବାକି ଏପଟେ ଏ ଛୁଆ ଶୁଣିଲୁ ଛୁଆ। ତାପରେ ଧନ୍ୟ ତମ ଘରେ ଦିଟା ତିନିଟା ଛୁଆ ଅଛନ୍ତି ହେଲା, ବଡ଼ ଛୁଆକୁ ତ କହିବେ ବଡ଼ ଛୁଆ, ଏ ଖାଲି ଛୁଆ। ଆଉ ଯିଏ ସବା ସାନ ଛୁଆ ଥିବ ତାକୁ କହିବେ କଟି ଛୁଆ, ମାମୁଁ କୋଟି ମାମୁଁ, ସାନ ମାମୁଁ ନାହିଁ ତାଙ୍କର କୋଟି ମାମୁଁ, ଆଉ ସାନ ଭାଇ ନାହିଁ, ସାନ ଛୁଆ ନାହିଁ, କୋଟି ଛୁଆ, ସେଇ ଟାଇପ୍ର ଭାଇ। ମାନେ ତ ଭାଇ ହାଲକା ଫୁଲକା ଭାଇ ସେ ସାଇଡ଼୍ ଲାଙ୍ଗୁଏଜ ଭାଇ ବଢ଼ିଆ ଲାଗେ। କ'ଣକୁ କହିବେ କେନେ, ଆଉ କେମିତି କହିବେ କେରକ। ଭାଇ ଦେଖ ଟିକେ ଜାଗାଟାକୁ ଦେଖ ଭାଇ, ଗଛ କା ମସ୍ତ ହେଇଛି ଏଇଠି। ଏଟା ଗୋଟେ ଭାଇ ପୁରୁଣା ଗଛ, ମାନେ ମରିଯାଇଛି, ବଟ୍ ହେଲେ ବି ଭାଇ ଠିଆ ହେଇଛି ଆଜି ଯାଏଁ। କେମିତି ଗଡ଼ି ନୁହେଁ, ରାସ୍ତାକୁ ଧୀରେ ଧୀରେ ଗଡ଼ି ଆସିଲାଣି। ବଟ୍ ଏଇ ସାଇଡ଼୍ରେ ଯୋଉ ଭାଇ ଗଛ ଅଛି, ଯୋଉ ହଳଦିଆ ହଳଦିଆ ପତ୍ର ଆଉ ଫୁଲ ହେଇଛି ନା ଭାଇ, ଅଲଗା ପ୍ରକାର ଦେଖୁଛି ରୋଡ ସାଙ୍ଗରେ। ଏପଟ ସାଇଡ଼୍ରେ ହେଲେ ଭାଇ ଏଇନା ନୂଆ ନୂଆ ଗଛ ଲଗାଇ ଛୋଟିଆ ଛୋଟିଆ ହେଇଛି, ବଟ୍ ଏଇ ଗଛ ଅଲଗା ପ୍ରକାର ଭାଇ ଜଙ୍ଗଲ ଭାଇ। ୟାଠୁ ମସ୍ତ ଭାଇ ଭ୍ୟୁ ପାଇବା କହନ୍ତି। ଏଟା କୋଉ ଘାଟିଟା କହନା, ବାମନ ଘାଟିରେ ଭାଇ। NH ଉପରେ ନା ଆକୁ ମାନେ ତୁମ ପାଖରେ ଚାରିଟା ଆଖି ରଖି ଚାଲିଥିବ, ମାନେ ଆଗରେ ଦିଟା, ପଛକୁ ଛଅଟା, ଏ ସରି, ପଛକୁ ଦିଟା ଭାଇ। ମାନେ ଦେଖ, ଏତିକି ସ୍ପିଡରେ ଗାଡ଼ି ଚଲେଇବ ନା, ମାନେ NH ରେ ଦେନ୍ ଭାଇ ଲାଗିବ ଗୋଟେ ଗାଡ଼ି ଚଲେଇଲା ଭଳିଆ। ଆଉ ସେମିତିରେ ବି ଭାଇ ତୁମର ଜାଗାଟା କଭର ବି ଶୀଘ୍ର ହବ ଭାଇ। ତ ମୁଁ ସେଥିପାଇଁ ମୁଁ ରସ୍ ଡ୍ରାଇଭିଂଟା ପ୍ରେଫର କରୁନି। ବଟ୍ ଭାଇ ଦେଖ, ମୁଁ ଯେମିତି 60 70 ମାନେ ମୋର ଆଭରେଜ ସ୍ପିଡ଼ଟା ରହୁଛି ଭାଇ ଏଠି କେତେ କହୁନା, 70 ଧନ୍ୟ 68 ଅଛି ହେଲା। ତ ସେଟା ଭାଇ ଯିବ 70ରେ, ତ ମାନେ କ୍ରୁଜିଂ ସ୍ପିଡ଼ଟା ଭାଇ 70 ହେଇଯାଉଛି। ସେଟା ଭାଇ କ୍ରୁଜ୍ କରି କରି ଯିବ ଭାଇ, ଟାଇମ୍କୁ ଟାଇମ୍ ବଞ୍ଚିବ, ଆରାମସେ ଯାଇକି ପହଞ୍ଚିବ ଭାଇ, ବୋରିଂ ଲାଗିବନି। ଅବଭିୟସଲି ଭାଇ ଟାଇମ୍ ବଞ୍ଚିଲା ମାନେ ତୁମେ କ'ଣ କରିବ କୁହନା, ଯେଉଁଠି ପହଞ୍ଚିବା କଥା ଭାଇ ସେଠି ଠିକ୍ ଟାଇମ୍ରେ ପହଞ୍ଚିବ। ଦେନ୍ ଭାଇ କାମ ଯୋଗା ଥିବ ଭାଇ, ତୁମର ଡିଲେ ହେବନି ଭାଇ, ଆରାମସେ ଯାଇପାରିବ ପୁରା। ତାପରେ ନାଇଁ ଭାଇ, ଏଠି ତୁମେ 80 ଚଲେଇବା ଜାଗାରେ 180 ଚଲେଇବ। ଦି ସାଇଡ୍ ପୁରା ଜଙ୍ଗଲ, ପାହାଡ଼ ନାହିଁ, ଖାଲି ପୁରା ପ୍ଲେନ୍ ଜଙ୍ଗଲ ଭାଇ, ଅଲଗା ପ୍ରକାର। ଯିବା କି ଟିକେ ଜଙ୍ଗଲ ଭିତରକୁ ଭାଇ? ଯାହା ବି କହ, ମୋତେ ଆଜି ନା ଗାଁ ଛାଡ଼ିକି ଆସିତେ ମନ ହଉନଥିଲା, ମାନେ ଇଚ୍ଛା ଥୋଡ଼ି ହବ ଭାଇ, ବୁଝୁଛ ତ ଭାଇ। ହେଲେ ବି ଭାଇ ଯଦି ସେଠୁ ନାଇଁ ଆସିବୁ ଭାଇ, ଆମର କେଉଁଝରଟାକୁ ପୁଣି କିଏ ଧରିବ, ବୁଝୁଛ ନା ଭାଇ? ଭାଇ କିଛି ନାହିଁ, ଏମିତି ଭାଇ ମଝିରେ ମଝିରେ ମୋର ଯିବା ଆସିବା ଏଇନା ଚାଲି ଲାଗି ରହିବ। ତ ଭାଇ ପୁଣି ଆଉଥରେ ଗଲେ ଭାଇ ପୁଣି ଆଉଥରେ ଅଲଗା କେଉଁ ଜାଗା ଟିକେ ଯିବା ବୁଲିବା। ତ ଆପଣଙ୍କ ପାଖକୁ ଭାଇ ମାନେ ଗୋଟେ ଗୋଟେ ଭିଡ଼ିଓ ତ ନିହାତି ପଡ଼ିବ ଭାଇ। ତ ଚ୍ୟାନେଲ୍ ସହ ଯୋଡ଼ି ହେଇଥାନ୍ତୁ। ଯେଉଁମାନେ ଭାଇ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାଇ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟାକୁ ଅନ୍ କରିଦେବେ। ଆଉ କ'ଣ କହିବି ଭାଇ ନା ଭାଇ, ଚ୍ୟାନେଲ୍ ସହ ମାନେ କ'ଣ ନା ଭାଇ, ବ୍ଲଗ୍ରେ ଭାଇ ଯୋଡ଼ି ହେଇଥାନ୍ତୁ, ୱିଦାଉଟ୍ ସ୍କିପ୍ରେ ଭାଇ ଦେଖନ୍ତୁ ଲାଷ୍ଟ ଯାଏଁ। ଆଜି ଭାଇ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଅଛି। ବାରିପଦା ଟାଉନ୍ ଆଉ 1 କିଲୋମିଟର ମାତ୍ର ଭାଇ। ଏତେ ଶୀଘ୍ର ମୁଁ 24 କିଲୋମିଟର ପଳାଇଲି, ଜଣା ବି ପଡ଼ିଲାନି ଭାଇ। ସେଇ ପାଇଁ ମୁଁ ଆପଣଙ୍କ ସାଙ୍ଗରେ ଯୋଡ଼ି ହେଇକି ଥାଏ, ମାନେ ଆପଣଙ୍କ ସାଙ୍ଗରେ ରାଇଡ଼୍ କଲାବେଳକୁ ଭାଇ ଜଣା ପଡ଼େନି ଭାଇ କେତେବେଳେ ଆସିକି କେଉଁଠି ପହଞ୍ଚିବ। ବାରିପଦା ଟାଉନ୍ ମାନେ ଏଠୁ ଭାଇ ସିଧା ସିଧା ଆମେ NH ରେ ସାଇଡ଼୍ ସାଇଡ଼୍ରେ ପଳେଇବୁ। ବଟ୍ ଯଦି ତୁମେ ଏପଟେ ଟିକେ ଲେଫ୍ଟ ସାଇଡ଼୍, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଦେଖିବ, ଯେଉଁ ଡାଇଭର୍ସନଟା ଯାଇଛି, ସେଟାରେ ଯିବ ଯଦି ଭାଇ ତୁମେ ସିଧା ଯିବ ଟାଉନ୍ ଭିତରକୁ। ବଟ୍ ଭାଇ ଆମେ ଏଇନା ଟାଉନ୍ ଭିତରକୁ ଯିବାନି, କମେ ନା ଭାଇ ଆମର ସେପଟେ ବି ଟିକେ ଟାଇମ୍ ହେଲାଣି। ଆଉ ଆଜି ଭାଇ ଲେଟ୍ରେ ବି ବାହାରିଛୁ ନା, 10ଟା ହେବା ଉପରେ ହେଲାଣି ଭାଇ। ଦେଖ ବାଘ, ନହେଲେ ଭାଇ ଯଦି ଆମର ଟାଇମ୍ ଥାନ୍ତା ନା, ମୁଁ ଯାଇକି ସେଠି ଠିଆ ହେଇକି ଦେଖାଥାନ୍ତି ଆଉ ଯାଇ ବି ଥାନ୍ତୁ ଭାଇ ଆମେ ବାରିପଦା ଟାଉନ୍ ଭିତରକୁ। ବଟ୍ ଭାଇ ଏଇନା ଯିବାନି, ଚାଲ ଏଇନା ମାଡ଼ି ଚାଲିବା କୁଆଡ଼େ କୁହନା, କେନ୍ଦୁଝର ଆଡ଼କୁ। ସେପଟେ ରହିଲା ଭାଇ ଟାଉନ୍, ଆମେ ଏଇଟା ଭାଇ ବାରିପଦା ସାଇଡ଼୍ ସାଇଡ଼୍ରୁ ପଳଉଛୁ। ସୋ ଭାଇ ମାନେ ଦେଖ ଭାଇ, ତଳେ ରହିଲା ଟାଉନ୍, ଉପରେ ଭାଇ ଅଛି ବ୍ରିଜ୍। ମାନେ ଦେଖ, ମାନେ ଲୋକ ଯିଏ ହାଇୱେରେ ଯାଉଛନ୍ତି ତାଙ୍କର ଟାଉନ୍ ସାଙ୍ଗରେ ଟୋଟାଲି କିଛି କନେକ୍ସନ୍ ନାହିଁ। ତ ସେଇପାଇଁ ଭାଇ ଦେଖ କେତେ ଲମ୍ବା ବ୍ରିଜ୍ଟା ଭାଇ। ସେତେବେଳେ ଯେଉଁ କହିଲି ଭାଇ ଟାଉନ୍ ସେପଟୁ, ସେଇଠୁ ଭାଇ ଚାଲିଛି ଚାଲିଛି ବ୍ରିଜ୍ଟା ଭାଇ ଏପଟେ ଭାଇ 3-4 କିଲୋମିଟର, 1-2 କିଲୋମିଟର ବୋଧେ ହେବ ଲମ୍ବା ବ୍ରିଜ୍ଟା। ମାନେ ସାଇଡ଼୍ରେ ପୁରା ଦେଖ, ଏ ସାଇଡ଼୍ରେ ପୁରା ରହିଗଲା ଭାଇ ଟାଉନ୍ଟା, ମାନେ ବଜାରଟା ପୁରା ଭାଇ ସେପଟେ ରହିଗଲା। ଆଉ ଆମେ ଭାଇ ଚାଲିଛୁ ଭାଇ ଉପରେ ଉପରେ। ଏ ଭାଇ, ମାନେ ଭାଇ, ମୁଁ ଭାବୁଥିଲି ଏଇଟା 2-3 କିଲୋମିଟର ଫ୍ଲାଇଓଭରଟା, ବଟ୍ ନାଇଁ ଭାଇ, ଦେଖ ଆଇ ପଟେ ଭାଇ ପୁରା ହାଇ କେତେ ଲମ୍ବା ଅଛି ଦେଖ। ହେ ପ୍ରଭୁ, ପାଖାପାଖି 6, 5 ପ୍ଲସ୍ 6 ହେଇଯିବ ବୋଧେ, ମୋତେ ଯାହା ଲାଗୁଛି। ହଁ, ହେଇଯିବ, ସେତିକି ହେଇଯିବ। ତ ଭାଇମାନେ, ଫାଇନାଲି ଆମର ତେଲ ସରିବା ଉପରେ ଅଛି। ତ ଭାଇ, ସେଦିନ ଭାଇ କେଉଁଝର ପକେଇକି ଆସିଥିଲୁ। ତାପରେ ଏଠି ଭାଇ ବାପା କାଲି ଆଡ଼େ ପକେଇଛନ୍ତି, I think କାଲି ଆଡ଼େ ଭାଇ ଆଉ ଅଳ୍ପ ଟିକେ କିଛି ପକେଇଥିଲେ, ଟାଙ୍କି ଫୁଲ୍ ହେଇନଥିଲା। ବଟ୍ ଆମେ ବି ଭାଇ, ମୁଁ ଏଇନା ଆଉ ଟାଙ୍କି ଫୁଲ୍ କରିବିନି, ମୁଁ ବି ଏଇନା ଅଳ୍ପ କିଛି ପକେଇକି ପଳେଇବି। ବଟ୍ ଭାଇ, ମୁଁ ଯେହେତୁ ଭାଇ ଟାଙ୍କିଟା ଫୁଲ୍ କରିଥିଲି ଭାଇ, ତା ରିଜନ୍ କ'ଣ ତ ଆପଣମାନେ ଜାଣିଥିବେ। ତ ଭାଇ, ମୋ ଟାଙ୍କି ଫୁଲ୍ କରିବା ରିଜନ୍ ଥିଲା ଭାଇ, ମୁଁ ମାଇଲେଜ୍ ଟିକେ ଚେକ୍ କରିଥିଲି ଭାଇ, ମୋର ସେମିତି ପାଇଲା 37 କହୁଛି ଭାଇ, 30 47 ପଏଣ୍ଟ କେତେ ଗୋଟେ ବାହାରିଥିଲା ନା 48 ପଏଣ୍ଟ କେତେ ଗୋଟେ, ମାନେ 47 48 ପାଖାପାଖି ଭାଇ ମୋର ମାଇଲେଜ୍ ଗଲା। ମାନେ ଭାଇ, ମୋର ଏଟାରେ ଟେନସନ୍ ବି ନାହିଁ ପୁରା ଭାଇ, ଆରାମସେ ଭାଇ ବଢ଼ିଆ ମାଇଲେଜ୍ ଦେଖେଇଛି। ଆଉ ଗୋଟେ ସେଲ୍ ଅଛି ନା, ତ ଯିବା ଭାଇ ଫଟଫାଟ କିନା ଆମେ ବି ପେଟ୍ରୋଲଟା ରିଫିଲ୍ କରିବା, ଦେନ୍ ବାହାରି ଆଉ ତ ରାସ୍ତାରେ ନା ଥରେ ରିଫିଲ୍ କଲା ମାନେ ପେଟ୍ରୋଲ ଭାଇ କେଉଁଝର ପହଞ୍ଚିଯିବ। ତ ଭାଇ ଟେନସନ୍ ନାହିଁ, ଚାଲ ଆଉ ଥରେ ରିଫିଲ୍ କରିଦେବା, ଦେନ୍ ଭାଇ ବାହାରି ଯିବା କେଉଁଝରକୁ। ଠିକ୍ ଅଛି, ତ ଆଗରେ ଦେଖେ ଚାଲେ କେଉଁଠି ଭାଇ ଭଲ ପେଟ୍ରୋଲ ପମ୍ପ ଅଛି। ଭଲ କ'ଣ, ଯେଉଁଠି ପେଟ୍ରୋଲ ପମ୍ପ ଥିବ ସେଇଠି ପକେଇଦେବା। ଆଉ ଭାଇ, ଇନା ଏବେ ତାକୁ ମୁଁ କହନ୍ତି ବାରିପଦାର ଯେଉଁ ଫ୍ଲାଏଓଭର ଅଛି, ମାର୍କେଟ ଉପରେ ଯେଉଁ ଫ୍ଲାଏଓଭରଟା, ସେଇଟା ମୁଁ ଏଇନା ଯାଇ ପାରେନି, ମାନେ 6-7 କିଲୋମିଟର ହେଇଯିବ ପାଖାପାଖି। ଆହା, ଏଇଟା ବୋଧେ ଏଣ୍ଡିଙ୍ଗଟା, I think ଭାଇ ଏଣ୍ଡିଙ୍ଗ ହେଇଥାଉ ଏଇଟା ଫ୍ଲାଏଓଭର। ଚାଲ ଭାଇ, ସାଙ୍ଗରେ ଯୋଡ଼ି ହେଇକି ତ ଭାଇ ଇଣ୍ଟରେଷ୍ଟିଂ ବ୍ଲଗ୍ଟା ଭାଇ, ବଢ଼ିଆ ବଢ଼ିଆ ଜିନିଷ ହବା ଆଜି ଭାଇ। ଆଗକୁ ଭାଇ ଗୋଟେ ଏମିତି ପ୍ରକାର ଘାଟିଟା ବାହାର ଭାଇ, ସେ ତା ବିଷୟରେ ଭାଇ ବହୁତ ମାନେ ବହୁତ ଫେମସ୍ ଘାଟିଟା ଭାଇ ସେଇଟା। ତା ଘାଟି ଭାଇ, ସେ ଘାଟି ଉପରେ ଭାଇ ଗୋଟେ ଗୀତ ବି ଅଛି, ଏଇ ସାଇଡ଼୍ ଗୀତଟା ଭାଇ ମୁଁ ସେ ଭାଷାଟା ତ କ'ଣ ଜାଣିନି ଭାଇ, ମୁଁ ଟିକେ ଶୁଣିଥିଲି ବାବନ ଘାଟି କୁଡ଼ି କୁଡ଼ି ଚକା ଚାନା କ'ଣ ଗୋଟେ ସେଇ ଟାଇପ୍ର ଭାଇ ଗୀତଟା ଥିଲା। I don't know ଭାଇ ତାର ମାନେ କ'ଣ। ତ ଭାଇ, ଜଷ୍ଟ ବାରିପଦାରୁ ବାହାରି ସାରିଲି ଭାଇ, ଏ ସାଇଡ଼୍ରେ ଯେଉଁ ଜଙ୍ଗଲ ଦେଖୁଛ ନା, ଏହା ସବୁ ଭାଇ ଲେମ୍ବୁ ଗଛର ଭାଇ ପ୍ୟାକ୍, ମାନେ ଲେମ୍ବୁ ଜଙ୍ଗଲ କହିଲେ ଭାଇ ଚଳିବ। ଏପଟେ ଭାଇ ଲେମ୍ବୁ ଚାଷ ହୁଏ ଭାଇ ଏଇ ଟାଇପ୍ର ଜାଗାରେ, ଅଲଗା ପ୍ରକାର। ଆଉ ଏଇ ଦେଖ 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 ଦେଖ, ମଉସା ରଙ୍ଗ ସାଇଡ଼୍ରେ ଆସୁଛ, ଇଣ୍ଡିକେଟର ଟିକେ ଦଉନ। ଏ ଭାଇ, ଏପଟେ ସମସ୍ତେ ରଙ୍ଗ ସାଇଡ଼୍ରେ ଆଇଲେ ଯେ, ପଛରୁ ଗୋଟେ ବୋଲେରୋ ବି ଆସୁଛି, ମୋତେ ତାକୁ ବି ସାଇଡ଼୍ ଦେଇତେ ପଡ଼ିବ। ଏପଟେ ଭାଇ ଛେଳି ଭାଇ, ଏପଟେ ବି ଏମାନେ ଭାଇ ସ୍ପିଡ଼ରେ ଏଠି ଭାଇ ପୁରା ଠିକ୍ ଠିକ୍ ନା ନାହିଁ, ଏପଟ ସେପଟ ସେପଟ ଏପଟ ହେଇକି ଆସୁଛନ୍ତି। ସୋ ଭାଇ ମାନେ I guess ଭାଇ ଆପଣମାନଙ୍କୁ ବାଲେଶ୍ୱର ସିରିଜଟା ଭାଇ ଏକ ନମ୍ବର ଲାଗିଥିବ। ଆଜି ହେଉଛି ଭାଇ ବାଲେଶ୍ୱର ସିରିଜର ଲାଷ୍ଟ ଡେ ଭାଇ, ଆଜି ହେଉଛି ଫାଇନାଲ୍ ଡେ, ରିଟର୍ନ ଡେ। ତ କେମିତି କ'ଣ ଲାଗିଲା ଭାଇ ବ୍ଲଗ୍ଟା ନିହାତି କମେଣ୍ଟ କରିକି ଜଣାଇବେ। ବଟ୍ ଭାଇ ଏଇନା ଚାଲନ୍ତୁ, ମୁଁ ଭାଇ ଗୋଟେ ଟାଇପ୍ର ଜଙ୍ଗଲ ଜାଗାରେ ଅଛି, ତ ଏଠୁ ବାହାରିବା, ଦେନ୍ ଭାଇ ଆଉଥରେ ଆପଣମାନଙ୍କୁ ଦେଖାଯାଉଛି। ଭାଇ ଆଗରେ ଦେଖ କହିଥିଲି ଭାଇ ଯେମିତି କୁଳିଅଣା ଅଛି, ସେ ପାଖାପାଖି ପହଞ୍ଚିଲେ ଆପଣଙ୍କ ସାଙ୍ଗରେ କଥା ହେଉଛି, ଠିକ୍ ଅଛି। ଏଇନା ଭାଇ ଏଠି ଯଦି ଚାହିଁବ ଭାଇ ବ୍ରିଜ୍ ଉପରୁ ଯାଇପାରିବ, ବଟ୍ ଭାଇ ଆମେ ଯିବା ବ୍ରିଜ୍ ତଳୁ, because of ଭାଇ ଜାଣିଛ ଏଇଟା ହେଉଛି ଭାଇ କୁଳିଅଣା ଛକ। ଭାଇ ଷ୍ଟାର୍ଟିଂରୁ ଯେମିତି କହୁଛି ଭାଇ, ଏଇ ଛକଟା ଭାଇ ମୁଁ ବେସବ୍ରି ସେ ଇନ୍ତଜାର କରିଥିଲି, because of ଭାଇ ସେଇଠି ଯେଉଁ ଜିନିଷଟା ମିଳେ ଭାଇ ମୋର ଗୋଟେ ମୋର ଫେଭରେଟ୍ ଫୁଡ଼୍। ତ ଭାଇ ଯିବା ସେ ଟିକେ ଅଟକିବା, ଦେନ୍ ଭାଇ ମୁଁ ଦେଖାଉଛି ଚାଲ। ସୋ ଏଇଠି ଭାଇ କୁଳିଅଣା ଛକରୁ ଜଷ୍ଟ ହାଲକା ଭାଇ ରାଇଟ୍କୁ ଟର୍ନ ନେବ, ଏଠି ଅଛି, ଏଠି ବି ଅଛି ଭାଇ ଛକଟା। ଦେନ୍ ସେଠୁ ଭାଇ ଯିବା ଆଉ ଥରେ ୟୁଟର୍ନ ମାରିବ, ଗୋଟେ ଟାଇପ୍ର ୟୁଟର୍ନ ମାରିବ। ଆଉ ଥରେ ହଁ ଏଇଠୁ ନା ସିଧା ସିଧା ଯିବୁ ବାଲେଶ୍ୱର ସିଧା, ଆଉ ଡବଲ ଯିବୁ, ଆସିବୁ ସେପଟୁ ବାଲେଶ୍ୱର, ପୁଣି ଆଉଥରେ ବୁଲିକି ସେପଟୁ ମୁହଁ କରିକି ରହିଲୁ। ଭାଇ ଏଇଟା ସବୁଠୁ ପୁରୁଣା ଦୋକାନ କୁଳିଅଣାର, ମାନେ ଗୋଟେ ଟାଇପ୍ର ଯେଉଁ ପାହାଳକୁ ଯେଉଁ କହିଥିଲି ନା, ମାନେ ବିଟ୍ କରିବ ତ ଏଇ ଦୋକାନ ପାଇଁ। ତ ଚାଲନ୍ତୁ ଭାଇ ଫଟଫାଟ ଯିବା ସେ ଭିତରକୁ, ଦେନ୍ ଭାଇ ମୁଁ ଦେଖାଉଛି ହେଲା। ଭାଇ ଅଲଗା ପ୍ରକାର ଦେଖ ଭାଇ, ଏଇ ଯେଉଁ ଜିନିଷଟା ପାଇଁ ମୁଁ ଏଠିକି ଆସେ ଯେତେବେଳେ ଭାଇ ଆମେ ବାଲେଶ୍ୱର କି ବାରିପଦା ଯିବୁ, ଏଇଠି ଠିଆ ହେଇକି ଖାଇକି ଯାଉ ଭାଇ। ବାପାଙ୍କର ବି ଫେଭରେଟ୍, ମୋର ବି ଫେଭରେଟ୍। ଭାଇ ଦେଖ ଏଠି ଲେଖା ବି ହେଇଛି ଭାଇ, ଦେଖ 17 ବର୍ଷ ଧରି ଆପଣଙ୍କ ସେବାରେ। ପାହାଳ ନାହିଁ, ଏଇଟା ହେଉଛି କୁଳିଅଣା। ଆଉ ଗୋଟେ ସେଇ ଭାଇ କେତିକି ମାନେ କେତିକି ବଡ଼ ହେଇଛି ଦେଖ, ଖାଇ ପକ ବାସ୍। ଚାଲ ଭାଇ ମୁଁ ବି ବଡ଼ ବଡ଼ ଖାଏ, ନହେଲେ ଭାଇ ମୋ ବାପାଙ୍କ ପେଟ କାଟିବ ହେଲା। ତ ଆଗେ ମୁଁ ଖାଇସାରେ ଦେନ୍ ଦେଖାଉଛି। ସୋ ଭାଇମାନେ ନାଠୁ ଆମେ ଏଠୁ ବାହାରିବା। ତ ଭାଇ ଯିଏ ବି ଆସିବ ଭାଇ ମାନେ ବାରିପଦା ସାଇଡ଼କୁ କିମ୍ବା ଭାଇ କେଉଁଝରରୁ ବାରିପଦାରୁ, ତ ଭାଇ ଆସିବ କେଉଁଠି କହନା, ତ ଯେଉଁ ଅଛି କୁଳିଅଣା ଛକରୁ ଭାଇ, ଯଦି କେଉଁଝର ଆଡ଼ୁ ଆସୁଛ ତ ହାଲକା ଲେଫ୍ଟ ଟର୍ନ ନେବ ତାଙ୍କ ଛକରୁ ଓଭରବ୍ରିଜ୍ ତଳକୁ। ଆଉ ଯଦି ଭାଇ ବାରିପଦା ଆଡ଼ୁ ଆସୁଛ ତ ରାଇଟ୍ ଟର୍ନ ନେଇକି ଭାଇ you turn ନେଇକି ଆସିବ ଭାଇ। ସେପଟେ ଅଛି ଏପଟୁ ଭାଇ 1, 2, 3 ନମ୍ବର ଦୋକାନଟା। ତ ସେଟା ଭାଇ ସବୁଠୁ ପୁରୁଣା ଦୋକାନଟା ଭାଇ, ଠିକ୍ ଅଛି। ତ ସେଠି ଆସିବ ଭାଇ, ପୁରା ଏକ ନମ୍ବର ଟେଷ୍ଟ ମିଳେ ଭାଇ। ମୁଁ ଯେବେ ବି ଯାଏ ସେଠି ଖାଇକି ଯାଏ ଭାଇ, ଆଉ ରହିକି ଯାଏ, ମାନେ ଅଲଗା ପ୍ରକାର ଲାଗେ। ତ ସେବେ ପାଇଁ ମୁଁ ସକାଳୁ ଭାଇ ସେଇଟା ବି ଜଗିଥିଲି। ବଟ୍ ଭାଇ ଇନା ଆମେ ଖାଇ ଖୁଆ ସାରିଲୁ ଆଉ ଘରକୁ ବି ଦେଖ ପାର୍ସଲ ବି ଯାଇଛି ଭାଇ, ଘରେ ବି ଟିକେ ଟେଷ୍ଟ କରନ୍ତୁ ଭାଇନା। ଅଛି ଲମ୍ବା ରାସ୍ତା, ତ ଧରିକି ବି ଯାଇତେ ପଡ଼ିବ ଭାଇ, ସେଟା ଗୋଟେ ଅଲଗା ଅସୁବିଧା। ବଟ୍ ହେଲେ ବି ଯାହାହେଲେ ଭାଇ ଏଇ ଟେଷ୍ଟଟା ପାଇଁ ଭାଇ ଏତିକି ତ ପରିଶ୍ରମ କରିବାଟା ଜାୟଜ। ତ ଚାଲନ୍ତୁ ଭାଇ, ନା ଭାଇ ବାପା ହେଇଗଲେ ଭାଇ ରାଇଡ଼ର, ମୁଁ ହେଇଗଲି ଭାଇ ନା ପୁଣି ଆଉଥରେ ପିଲିୟନର। ତ ଚାଲନ୍ତୁ ଭାଇ, ଏଇନା ଯିବା। ଆଗରେ ଗୋଟେ ଭାଇ ମଶା ଘାଟି ଅଛି। ତ ଚାଲନ୍ତୁ ଫଟଫାଟ ଆଗେ ଘାଟି ପାଖରେ ପହଞ୍ଚିବା। ମାନେ ଘାଟି ପାଖରେ ପହଞ୍ଚିକି ମୁଁ ଆଉଥରେ ଆପଣମାନଙ୍କ ସାଙ୍ଗରେ ଦେଖା ହେଉଛି, ଠିକ୍ ହେଲା। ସୋ ଭାଇମାନେ, ଏଇନା ଆମ ହେଇଗଲା ତେଲ ରିଫିଲ୍ ଭାଇ, ପେଟ୍ରୋଲ ପମ୍ପରେ ଅଟକିଥିଲୁ। ଦେନ୍ ଭାଇ ଏଇନା ଭାଇ ବାହାରି ଯିବା କୋଉଠି କହୁନା କେଉଁଝର ଉପଲକ୍ଷେ ଭାଇ ଆମେ ସେ ସକାଳ ପୂର୍ବରୁ ବାହାରିକି ଅଛୁ ଭାଇ। ବାରିପଦା ପାର ହେଇକି ଆସିଥିଲୁ ଯେମିତି ଭାଇ ଭିଡ଼ିଓରେ ଷ୍ଟାର୍ଟିଂରୁ ତ ଦେଖିପାରୁଥିବେ ଭାଇ, ବାପା ଏଇନା ଚଲାଉଛନ୍ତି ଭାଇ, ମୁଁ ବସିଛି ପଛରେ। ତ ଆଉ ବେଶୀ ନାହିଁ, ଆଉ ଅଳ୍ପ ବାଟ ପରେ ଭାଇ ଆମେ ପହଞ୍ଚିବା କୋଉଠି କୁହନା ଘାଟି ପାଖରେ। ତ ଚାଲନ୍ତୁ ଭାଇ, ମୁଁ ଯେମିତି କହୁଛି ଘାଟିକୁ ଏଣ୍ଟ୍ରି କଲାବେଳେ ଭାଇ ମୁଁ ଦେଖାଉଛି ଏ ରାସ୍ତାଘାଟ ଭାଇ ନର୍ମାଲ ରାସ୍ତା ତ, ବଟ୍ ଇଣ୍ଟରେଷ୍ଟିଂ ଜିନିଷ ଯେତିକି ସବୁ ଭାଇ ଘାଟିରେ ଅଛି। ସୋ ଭାଇମାନେ, ଏଇନା ଆମେ ଭାଇ ପାର ହେଇଗଲୁ କୋଉଟା କୁହନା ବାଙ୍ଗରିପଶି ମେନ୍ ବଜାର ଭାଇ। ତ ଭାଇ ମୁଁ ତ କହୁଥିଲି ବାବନ ଘାଟି ଯିବା, ତ ବାବନ ଘାଟି ହେଉଛି ଏଇଟା। ତ ବାବନ ଘାଟି ଆକ୍ଚୁଆଲି ୟା ମାନେ ଲୋକମାନେ କୁହନ୍ତି because of ତାର ବି କାରଣ ଅଛି, ସେଇଟା ଭାଇ ମୁଁ ଉପରେ ଯାଇକି କହିବି। ବଟ୍ ଆକ୍ଚୁଆଲି ୟା ନାଁ ହେଉଛି ଭାଇ ବାଙ୍ଗରିପଶି ଘାଟି, ଠିକ୍ ଅଛି। ତ ଭାଇ ଆମେ ବାଙ୍ଗରିପଶି ତାର ମେନ୍ ବଜାର ବାହାର ହେଇକି ଭାଇ ଏଇନା ଏଣ୍ଟର କରିବୁ ଭାଇ ଘାଟି ଉପରକୁ। ତ ଦେଖାନ୍ତୁ ଭାଇ, ପୁରା ଏଇ ପାହାଡ଼ଟା ଭାଇ ଚଢ଼ିକି ଯିବା। ଦେନ୍ ଭାଇ ପାହାଡ଼ ଆଉ ଉପରେ ଭାଇ ଗୋଟେ ମାଆଙ୍କ ମନ୍ଦିର ବି ଅଛି ଭାଇ, ସେଠି ବି ଅଟକିବା, ଠିକ୍ ଅଛି। ତ ଏଇନାଟା ଭାଇ ଆମର ଘାଟି ଷ୍ଟାର୍ଟ ହେଇଗଲାଣି, ଆଜ୍ଞା ଦେଖିପାରୁଥିବ ପୁରା ଉପରେ ଦୁରିଆରେ ଟ୍ରକ୍ ଫ୍ରକ୍ ବି ଭାଇ ଉପରକୁ ଯାଉଛନ୍ତି। ତ ଚାଲନ୍ତୁ ଭାଇ ଫଟଫଟ ଯିବା। ଆଉ ଏମିତିରେ ଭାଇ ରାସ୍ତାଟି ଭାଇ ବହୁତ ମାନେ ଆଗରୁ କ'ଣ ବହୁତ ଦୁର୍ଘଟଣା ହେଉଥିଲା, ବଟ୍ ଏଇନା ଭାଇ କମିଛି, I don't know ଭାଇ, ହେଲେ ବି କେତେଟା ଜାଗାରେ ହୁଏ। ତ କ'ଣ ଭାଇ ସେଠି କେତେଟା ଜାଗାରେ ଟ୍ରକ୍ ବ୍ରେକ୍ଡାଉନ୍ ହୁଏ, ମାନେ ଖାଟା ଉଠାଣଟା ନା, ତ କେତେ ଜାଗାରେ ବ୍ରେକ୍ଡାଉନ୍ ହୁଏ, କେତେଟା ଜାଗାରେ ଭାଇ ଗାଡ଼ି ଖରାପ ବି ହୁଏ, ଇଞ୍ଜିନ୍ ପ୍ରୋବ୍ଲେମ୍ ବି ଦେଖାଏ। ତ ସେ ଭାଇ ଆଉ କେତେଟା ଜାଗାରେ ଭାଇ ଘାଟିରୁ ଓହ୍ଲି ବି ଯାଇଥାଏ କେତେଟା ଗାଡ଼ି, ତ ଦେଖି ଯାଇକି ଏଠି ଯାଆନ୍ତି ଭାଇ ଡ୍ରାଇଭର ମାନେ। ତ ଭାଇ ମାନେ ନା ଆମେ ଆଉ ଟିକେ ପରେ ଭାଇ ଏଇଟା ହେଉଛି ଭାଇ ବାବନ ଘାଟି, ଯେଉଁଟା ଭାଇ ବାଙ୍ଗରିପଶି ଘାଟି, ମାନେ ଏଠିକା ଲୋକାଲ ଲୋକ ବାବନ ଘାଟି ବି କୁହନ୍ତି ବାଙ୍ଗରିପଶି ଘାଟିକୁ। ତ ଭାଇ ମାନେ ଆମେ ଏଇନା ଆଉ ଟିକେ ପରେ ଭାଇ ଘାଟି ଉପରକୁ ଚଢ଼ିବା। ତ ମୁଁ ହାଲକା ଭାଇ ୱେଟ୍ କଲି, ମାନେ ଘାଟି ଉପରେ ଭାଇ ଯେମିତି ବହୁତ ଗାଡ଼ି ଥିଲା, ମାନେ ଟିକେ ଟ୍ରାଫିକ୍ ଫାଫିକ୍ ଥିଲା, ତ କାହିଁ ଭାଇ ତେଲ ପୋଡ଼ିକି ଯିବୁ, ଟିକେ ଫାଙ୍କା ହେଲା ପରେ ଆରାମସେ ଯିବା ଭାଇ, ଠିକ୍ ଅଛି। ଆଉ ପୁରା ଉଠାଣଟା ଅଛି ନା, ତ ସ୍ଲୋ ସ୍ଲୋ ଗଲେ ଭାଇ ଖାଲିଟାରେ କିଛି ନାହିଁ, ତେଲଟା ପଡ଼ିବ ଖାଲି ନଷ୍ଟ ହେବ। ତ ଏଠି ଅଛି ଭାଇ ଆମ ଡିମି 2.0। ତ ଏଠି ଭାଇ ଅଛି ଡିମି, ମାନେ ଆକ୍ଚୁଆଲି ଡିମନ୍, ବଟ୍ ତା ସର୍ଟ ଫର୍ମଟା ଭାଇ ଡିମି କରିଦେଇଛି, ଠିକ୍ ଅଛି। ଭାଇ କେତେ ଡିମନ୍ ଡିମନ୍ କହିବ ଭାଇ, ଡିମି is okay bro. ତ ଏଠି ଅଛି ଭାଇ ସେଇ ଯେଉଁ ମିଠା ଦେଇ ନେଇଥିଲି, ସେଟାକୁ ଭାଇ କାହାକୁ କାହାକୁ ଦରକାର କେଉଁଝର ଆସିକି ନେଇଯାଉ ମୋ ପାଖରୁ। ହଁ, ତ ଯିବା ଚାଲ, ଆଉ ଟିକେ ପରେ ଭାଇ ଫାଙ୍କା ହେଇଯିବ, ଦେନ୍ ଭାଇ ମୁଁ ଏଠୁ ବାହାରି ଯିବି। ମୁଁ ଆଉ ବାପା ଏଠି ଅଛୁ ଭାଇ, ମୁଁ ଆଉ ହେଲମେଟ୍ ଫେଲମେଟ୍ ଏଇନା ଖୋଲିନି ଭାଇ, ଠିଆ ହେଇଛୁ ତ ଅଳ୍ପ ସମୟ। ତ ଭାଇ ଫଟଫାଟ କିନା ବାହାରିବା, ଦେନ୍ ଭାଇ ଉପରକୁ ଯିବା। ଚାଲ, ସେ ଉପରେ ଗୋଟେ ଠାକୁରାଣୀଙ୍କ ଗୋଟେ ମନ୍ଦିର ଅଛି ନା ଉପରେ, କି ଠାକୁରାଣୀ ଦି ଯେ ଠାକୁର ଯେଉଁ ବି ଠାକୁରାଣୀ ଥାଉ, ତ ସେଇଟା ଭାଇ ଉପରେ ପହଞ୍ଚିକି ଦେଖା ହେବ। ତ ଚାଲନ୍ତୁ ଫଟଫଟ ଆଗେ ଘାଟିରେ ଚଢ଼ିବା, ଦେନ୍ ଭାଇ ଦେଖା ହେଉଛି। ସୋ ଭାଇମାନେ, ଏଇନା ଆମର ଷ୍ଟାର୍ଟ ହେଇଗଲା ଭାଇ ଜର୍ଣ୍ଣି। ତ ଆମେ ଏଇନା ଭାଇ ଉଠି ଚାଲୁଣି ଭାଇ ଘାଟି ଉପରକୁ। ଦେଖିପାରୁଥିବ ମାନେ ଉପରୁ ଯେଉଁମାନେ ଓହ୍ଲାଉଛନ୍ତି ସେମାନେ ପୁରା ପୁରା ସ୍ପିଡ଼ରେ ଭାଇ, ରଙ୍ଗ ସାଇଡ଼୍ରେ ହଉ କି ରାଇଟ୍ ସାଇଡ଼୍ରେ ହଉ, ମାନେ ସିଏ ପୁରା ଭାଇ ସ୍ପିଡ଼ରେ ଓହ୍ଲାଉଛନ୍ତି। ତ ଏଇଟା ଭାଇ ଜଷ୍ଟ ଘାଟିର ଷ୍ଟାର୍ଟିଂଟା, ମାନେ ଭାବ ଏତିକି ଷ୍ଟ୍ରିପ୍ ଉଠାଣି, ତାପରେ ଭାଇ ତ ଦି ସାଇଡ଼୍ ଦେଖିବା ତ ପୁରା ଜଙ୍ଗଲ ହେଲା। ମାନେ ଭାବ ଉପରେ ଟପ୍ରେ କେମିତି ଥିବ ସେ ଜାଗାଟା। ମାନେ ଭାବ ଭାଇ ଏଇ ଯେଉଁ ଜଙ୍ଗଲ ନା ଶିମିଳିପାଳ ରିଜର୍ଭ ଫରେଷ୍ଟ ସାଙ୍ଗରେ ମିଶିକି ଅଛି। ତ ଭାବ ଭାଇ ଏଇଠି ଭାଇ ବାଘ ଫାଘ ବି ଥିବେ, ତ ବାଘ ଥିବେ ନା ଅଲଗା ପ୍ରକାର। ଚାଲ ଦେଖିବା, ଚାଲ ଉପରେ ଯଦି ଯିବା, ବାଘ ଫାଘ ଯଦି ମିଳିଲା ଦେଖିବା। ବଟ୍ ଏଇନା ତ ମୋତେ ଲାଗୁନି କାହିଁ ବାଘ ଫାଘ ମିଳିବ। ମୋତେ ବାସ୍ ସେତିକି ଲାଗୁଛି ଭାଇ ଉପରେ ଜାମ୍ ଛଡ଼ା ଆଉ କିଛି ନଥିବ। ମାନେ ତଳେ ଆମେ ଏତେ ସମୟ ଠିଆ ହେଲୁ, ଆମ ଆଗରେ ଗାଡ଼ି ଯାଉଥିଲେ, ସିଏ ଏତେ ଯାଇ ଯାଇନାହାନ୍ତି ଭାଇ। ଦେଖିବା ଚାଲ ଧୀରେ ଧୀରେ ଯିବା, ଆଉ କ'ଣଟା କରିପାରିବା କ'ଣ ଭାଇ। ସାମ୍ନାରୁ ବି ଗାଡ଼ି ଆସୁଥିବ, ଗାଡ଼ିଟା କେମିତି ଆସୁଛି ଦେଖ, ତା ମୁଣ୍ଡଟା ଏମିତି ଏମିତି ହଲେଇ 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 ହଲେଇ। ଭାଇ ଟିକେ ଦେଖ, ମାନେ ଆମେ କେତିକି ଉଞ୍ଚାରେ ଅଛୁ ଟିକେ ଦେଖିପାରୁଛ ତ। ମାନେ ଭାଇ ସେ ଯେଉଁ ରୋଡ଼ଟା ଦୂରିଆ ଦେଖାଯାଉଛି ଭାଇ, ସେଇଟା ପାର ହେଇକି ଆଇଲୁ, ପୁରା ଜାମ୍ ନା। ଏ ଭାଇ ସାମ୍ନାରୁ ବି ଗାଡ଼ି, ସାଇଡ଼ରୁ ବି ଗାଡ଼ି, ଭାଇ ଯିବ କେରକ। ଏଇଠି ଟିକେ ସାଇଡ଼୍ କରିକି ଠିଆ ହେଇଯାଉ। ଚାଲ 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 ଭାଇ। ଏଇ ଘାଟିକାରେ ନା ଏଇଟା ପୁରା ଚାରିଆଡ଼କୁ ଦେଖିକି ଯାଇତେ ପଡ଼ିବ। ଚାଲିଲା ଏ ଗାଡ଼ିକା ବି ଚାଲିଲା ଭାଇ। ଆମେ ଆସିକି ପୁଣି ଆଉଥରେ ପାହାଡ଼ ଉପରେ ଭାଇ। ମୁଁ 2 ଦିନ ଆଗରୁ ଯାଇକି ଥିଲି ଭାଇ ସମୁଦ୍ର ଭିତରେ, ତା ସମୁଦ୍ର ମଝିରେ। ଆଜି ପୁଣି ଆଉଥରେ ପଳେଇ ଆସିଲି ଭାଇ ପାହାଡ଼ ଉପରକୁ। କାଲି ଭାଇ ପାହାଡ଼ ଭିତରେ ଯାଇକି ଥିବି ଆଉ।
ସୋ ଭାଇ ମାନେ, ଆମେ ଏଇନା ଆସିକି ଘାଟି ଉପରେ ପୁରା ଟପ୍ରେ ପହଞ୍ଚି ଯାଇଛୁ ଭାଇ। ତ ମୁଁ ମାଆଙ୍କ ମନ୍ଦିର ଥିଲା କହୁଛି, ଏଇଟା ହେଉଛି ଭାଇ ମା ଦ୍ୱାରଶୁଣୀ ପୀଠ। ତ ଚାଲ ଟିକେ ଏଇଠି ରହିବା, ଦେନ୍ ମାଆଙ୍କୁ ମୁଣ୍ଡିଆ ମୁଣ୍ଡିଆ ମାରିବା, ଦେନ୍ ଭାଇ ବାହାରିବା, ଠିକ୍ ଅଛି। ସୋ ଭାଇମାନେ, ଏଇଟା ହେଉଛି ଭାଇ ମା ଦ୍ୱାରଶୁଣୀ ତାଙ୍କ ପୀଠ। ଦେନ୍ ଭାଇ ମୁଁ ଏଇଠି ନା ଥିଲି ଭାଇ, ବୁଟ ଖୋଲିକି ଯାଇକି ଦର୍ଶନ କରିକି ଭାଇ ଆସିଲି। ନା ଖାଲି ପାଦ ଯାଉଛି, ଆଗରେ ଅଛି ଭାଇ ଏଇଠି ବି। ତ ଏଇଠି ଭାଇ ରହିବା, ହାଲକା ଫୁଲକା ରେଷ୍ଟ ନେବା। କ'ଣ ନା ଭାଇ, ମୁଁ ଆସିକି ଯେତେବେଳେ ବି ଆସେ ଭାଇ, ମାଙ୍କ ଦ୍ୱାରଶୁଣୀ ମାଙ୍କ ପୀଠ ପାଖରେ ଟିକେ ଅଟକେ। ଦେନ୍ ଭାଇ ଏଇଠି ଭାଇ ଆମେ ଟିକେ ହାଲକା ଫୁଲକା ରେଷ୍ଟ ନେବା, ଦେନ୍ ଭାଇ ବାହାରିବା। ତ ଏଇନା ଭାଇ ବେସିକାଲି ପୁରା ଘାଟିଟା ପଡ଼ୁଛି ପୁରା ଏଇଠୁ, ମାନେ ଏଇଠି ବେଶୀ ଅଛି ନା ଘାଟିଟା, ଏପଟେ ଆମେ କମ୍ ପାର ହେଇକି ଆସିଲେ, ଏପଟେ ଆହୁରି ଅଧିକା ଅଛି। ତ ଭାଇ ଏଇନା ଫଟବାଟ ଏଠୁ ଯିବା। ଭାଇ ଆଗରେ ଅଛି ଘାଟି ଭାଇ, ଘାଟିରେ ଭାଇ ଡେଞ୍ଜର ଡେଞ୍ଜର ପାହାଡ଼ ସବୁ ଆଗରେ ରହିଲାଣି। ତ ଚାଲନ୍ତୁ ଭାଇ, ମୁଁ ଫଟଫାଟ ଆଗେ ବୁଟ ପିନ୍ଧେ, ରେଡ଼ି ହୁଏ, ଦେନ୍ ଭାଇ ବସେ ବାଇକ୍ରେ, ଦେନ୍ ଭାଇ ବାହାରିବା ହେଲା। ତ ଭାଇ ଆଜି ବେସିକାଲି ବ୍ଲଗ୍ରେ ଆଜି ଘାଟି ଉପରେ ନି ବ୍ଲଗ୍ ହେବ। କ'ଣ ଏଇଟା ହେଉଛି ଭାଇ ବାବନ ଘାଟି, ଯେଉଁ ଜାଣିଥିବେ ବାଙ୍ଗରିପଶି ଘାଟି। ଆଉ ୟା ରିଜନ୍ ବି ଅଛି ଭାଇ, କ'ଣ ନାଇଁ କ'ଣ ସେଟା ଭାଇ ମୁଁ ଆଗରେ କହୁଛି, ଠିକ୍ ଅଛି। ଏଇନା ଭାଇ ଜଣେ କୁଳିଅଣାରୁ ଭାଇ ଜଣଙ୍କ ସାଙ୍ଗରେ ଦେଖା ହେଲା। ତ ଭାଇ ତୁମ ସେ ଯେଉଁ ଛକର ଯେଉଁ ମିଠା ଯେଉଁ ବନି ଭାଇ, ସେ ଯେଉଁ ଶେଷାରୀ ଛକରେ ଭାଇ, ସେଠି ଆମେ ଏଇନା ଅଟକିଥିଲୁ ଭାଇ। ଭାଇଙ୍କ ସହ ଏଠି ଦେଖା ହେଲା ସିନା, ବଟ୍ ଆମେ ଭାଇ କୁଳିଅଣାରେ ଅଟକିକି ଭାଇ ସେଠି ମିଠା ଫିଠା ଖାଇକି ଆସିଛୁ। ଭାଇ ଏଇଠି ଆସୁଛନ୍ତି ତାଙ୍କ ବାଇକ୍ ପୂଜା କରିଥାଏ। ଭାଇ ଭେରି ଭେରି କଂଗ୍ରାଚୁଲେସନ୍ ଭାଇ ନୂଆ ବାଇକ୍ ପାଇଁ, ଠିକ୍ ଅଛି। ତ ପୂଜା ଫୂଜା କରିକିନା ଭାଇ ବାହାରିବେ। ତ ଆମେ ଭାଇ ଆଉ ଟିକେ ପରେ ଏଠୁ ବାହାରିବା। ତ ଭାଇଙ୍କ ସହ ଦେଖା କରିକି ଭାଇ ବହୁତ ଖୁସି ଲାଗିଲା। ତ କେବେ ଆସିଲେ ଏଠି ଦେଖା ଦୁଖି ହେବ ଆଉ ଯଦି ପାଖରେ କେବେ ଆସିଲି, ଠିକ୍ ଅଛି। ତ ଆମେ ଭାଇ ଏଇଠି ବେଶୀ ଟାଇମ୍ ୱେଷ୍ଟ ନ କରିକି ଆମେ ବାହାରିବା। ଆଗରେ ଭାଇ ଘାଟିଟା ପୁରା ବଡ଼ ଘାଟି ପଡ଼ିଛି, ତ ଚାଲନ୍ତୁ। ତ ଭାଇମାନେ, ଏଇନା ଆମେ ମା ଦ୍ୱାରଶୁଣୀ ପୀଠରୁ ବାହାରି ଯାଇଛୁ। ତ ଚାଲ ଯିବା ଫଟଫାଟ ଆଗକୁ। ଭାଇ ସେଠି ଜଣେ ଭାଇ ଦେଖା ହେଲା ଭାଇ କୋଳିଅଣାରୁ ଭାଇ, ତାଙ୍କ ମିଠା ଫେମସ୍ ଭାଇ, ସେଇଭଳିଆ ତାଙ୍କ କଥା ହେଇ ସେମିତି ମିଠା ମିଠା ଥିଲା ଭାଇ। ଏଠି ମାଙ୍କଡ଼ ଦେଖ ଭାଇ, ଗାଡ଼ି ଯେଉଁଠି ଗାଡ଼ି ଠିଆ ହେଲା ସେଇଠି ମାଙ୍କଡ଼ ଆସିକି ପୁରା ଲାଗିକି ଅଛନ୍ତି। ଆଉ ଭାଇ ମୁଁ ଯେଉଁ ସେଠି ଠିଆ ହେଇଥିଲି ଭାଇ, ଶୁଣତେ ମିଳିଲା ଆଗରେ କ'ଣ ରାସ୍ତା ଖରାପ ଅଛି ଭାଇ ବୋଲି ଗାଡ଼ିକା ଜାମ୍ ହେଉଛି। ଆଉ ଯେଉଁଠି ଭାଇ ଥରେ ଲାଗିକି ରହିଯାଉଛି ଭାଇ, ସେଠୁ କେତେବେଳେ ଭାଇ ଜାମ୍ଟା ଛାଡ଼ିବ ସେଇଟା ଭଗବାନ ଜାଣେ, ମାନେ ଘଣ୍ଟାଏ 2 ଘଣ୍ଟା ଏମିତି ଲେଟ୍ ହେଉଛି। ତ ଭାଇ ଆମକୁ ଯେତେବେଳେ ଫାଙ୍କା ମିଳୁଛି ଆମେ ଫଟଫାଟ ବାହାରି ଯିବା। ଭାଇ ଏଇଟାକୁ ସବୁଠୁ ଡେଞ୍ଜରସ୍ ଘାଟି ମଧ୍ୟ କୁହନ୍ତି। କ'ଣ ପାଇଁ ନା ଭାଇ ଏଇଟା ହେଉଛି ଭାଇ ବାବନ ଘାଟି। ଆଉ ଆକ୍ଚୁଆଲି ୟା ନାଁ ରହିଲା କ'ଣ ପାଇଁ, ମାନେ 52ଟା ମୋଡ଼ ଅଛି, ମାନେ ବଙ୍କା ଅଙ୍କା ବଙ୍କା। ସେ ଭାଇ ଅଙ୍କଲ ଜଣେ କହୁଛନ୍ତି ରାସ୍ତା ଖରାପ ଅଛି ଭାଇ, ଭିଡ଼ିଓ ବି ବନେଇ ଦିଅ। ତ ଭାଇ ମୁଁ ଯେମିତି କହୁଥିଲି ଭାଇ, ଏ ଜାଗାଟାର ନାଁ ବାବନ ଘାଟି ରହିଲା କ'ଣ ପାଇଁ ଭାଇ? ତ ଏଠି କ'ଣ ନା ଭାଇ 52ଟା ମୋଡ଼ ଅଛି, ମାନେ ଏମିତି ଯେଉଁ ଟର୍ଣ୍ଣିଂ ଥାଏ ଘାଟିରେ ଯେଉଁ ଜାଣିଛ, ସେ ଭାଇ 52ଟା ଅଛି, ମାନେ 52ଟା 50 ଉପରକୁ 52, 52 ଭାଇ ପାରୁଛ ତ। ତ ସେଇପାଇଁ ଭାଇ ଏଇ ଜାଗାଟାର ନାଁ ରହିଲା, ଏଇ ଘାଟିଟାର ନାଁ ରହିଲା ଭାଇ ବାବନ ଘାଟି। ଭାଇ ମାନେ ସବୁ ଜିନିଷର ଭାଇ ନାଁ ରହିବାର ତାର ପଛରେ ଗୋଟେ ଲଜିକ୍ ଥାଏ, ଆଉ କିଛି ଗୋଟେ ଐତିହାସିକ ଭାଇ ମତ ଥାଏ। ତ ସେଇପାଇଁ ଭାଇ ମାନେ ୟା ବାବନ ଘାଟି ରହିବାର ରିଜନ୍ ହେଲା ସେଇଆ। ତ ଦେଖିବା ଚାଲ କେତେଟା କ'ଣ ମୋଡ଼ ଆମେ ପାର ହେଇକି ଯାଉଛୁ। ଆଗରେ କେଉଁଠି କ'ଣ ମାନେ କହୁଛନ୍ତି ଆଗରେ ରାସ୍ତା ଖରାପ ଅଛି, ଯେଉଁଠି ଗାଡ଼ିଆ ଖରାପ ହେଇଯାଉଛି। ଘାଟି ରାସ୍ତାରେ ଯେଉଁମାନେ ଭାଇ ଡ୍ରାଇଭ୍ ହେଉଥିବ ସେମାନେ ତ ଜାଣିଥିବ ଭାଇ ପ୍ରୋବ୍ଲେମ୍ କ'ଣରେ ହୁଏ। ଆଉ ବାକି ଭାଇ ଛାଡ଼, ପ୍ରୋବ୍ଲେମ୍କୁ ଛାଡ଼, ବଟ୍ ଭାଇ ଯେଉଁ ଭ୍ୟୁ ଆଉ ସିନାରିଓ ଚେକ୍ କର। ଏଇନା ହାଲକା ହାଲକା ଧୂଳି ଅଛି ସିନା, ବଟ୍ ଯଦି ଆମେ ଟିକେ ସକାଳୁ ଆସିଥାନ୍ତୁ ଭାଇ ପୁରା ଗ୍ରୀନ୍ ଗ୍ରୀନ୍ ମିଳିଥାନ୍ତା। ଏପଟେ ଭାଇ ଦେଖ ପୁରା ଏଇଟା ଶିମିଳିପାଳ ଜଙ୍ଗଲ ସାଙ୍ଗେ ମାନେ ଇଣ୍ଟର କନେକ୍ଟେଡ଼ ଅଛି ଭାଇ ଏଇ ଜଙ୍ଗଲକା। କିନ୍ତୁ ଉଠୁଛି ଦେଖୁଛ ନା ଏ ଭାଇ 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 ପୁରା ଢଳିକି ଉଠୁଛନ୍ତି ଗାଡ଼ିକା। ପଳେଇ ପଳେଇ ହଁ ଭାଇ, ଗାଡ଼ିକା କେମିତି ଢଳିକି ଉଠୁଛି ଦେଖ ଭାଇ। ହଁ ହଁ ଆଜ୍ଞା ଆସୁଛନ୍ତି ପରା ଭାଇ। ମାନେ ଘାଟିରେ ଗାଡ଼ିଆ କେତିକି ରିସ୍କରେ ଯାଆନ୍ତି ଦେଖ ଭାଇ। ଏଇ ଯୋଉ ମାନେ ଭାଇ ଯଦି ରାସ୍ତା ଠିକ୍ ଥାନ୍ତା ମାନେ ଏତିକି ଢଳିକି ଯାଇତେ ପଡ଼ିନଥାନ୍ତା ତାଙ୍କୁ ବା। ଯଦି ବାବା ଆମେ ସେଠୁ ଦ୍ୱାରଶୁଣୀ ମାଙ୍କ ପାଖରୁ ଯଦି ଲେଟ୍ରେ ବାହାରିଥାନ୍ତୁ, ଏଇଠି କେତେ ସମୟ ଠିଆ ହେଇତେ ପଡ଼ିଥାନ୍ତା ଭାଇମାନେ। କେତେ ଖତରନାକ ଘାଟିଟା ଦେଖ, ଏଟା ଶରତ ଘାଟିଟା କ'ଣ ଖତରନାକ ଅଛି, ମୋଡ଼ ଅଛି ବଡ଼ ବଡ଼, ବାକି ସେଠି ଟ୍ରାଫିକ୍ ନାହିଁ। ୟାର ହେଇଛି ବ୍ରେକଡାଉନ୍, ଏ ଗାଡ଼ିର ହେଇଛି ଭାଇ ବ୍ରେକଡାଉନ୍, ସେଇପାଇଁ ଭାଇ ଏତିକି ଜାମ୍ ଅଛି ପଛରେ। ଇଏ ଖରାପ ହେଇକି ପଡ଼ିଛି ଏଠି। ଆଉ ଭାଇ ଥଣ୍ଡା ହବ ଯିବ, ତା ପାଇଁ ଏମାନେ ସବୁ ଜଗିଛନ୍ତି ଏଠି। ଭାଇ ରାସ୍ତା କେମିତି ହେଇଛି ଦେଖ ଭାଇ। ଆମେ ଅଟକିଥିଲୁ ଏଇନା ଗୋଟେ ଜାମ୍ରେ ଭାଇ, ସେଠି ମୁଁ ଦେଖତେ ପାଇଲି କ'ଣ କ'ଣ ଭାଇ ପିଆଜ ଗାଡ଼ି ଅଛି ଗୋଟେ, ଧରିକି ପଳେଇ ଆସିବା ବା। ହଁ କାଢ଼ିଆ ଚାଲ ଗୋଟେ ଧରିକି ପଳେଇ ଏଠୁ। ସୋ ଭାଇମାନେ ଆମେ ଫାଇନାଲି ସେ ଭିତରୁ ବାହାରିଲୁ, ବାକି ହେଲେ ବି ଭାଇ ଧୀରେ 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 ଯାଉଛୁ, because of ଭାଇ ରାସ୍ତା ବହୁତ ମାନେ ଏକ୍ସଟ୍ରିମ୍ ଲେବୁଲ୍ର ଖରାପ ହେଇଛି, ଦେଖିପାରୁଥିବ।
ଏଇନା ଭାଇ ଟିକେ ସମାନ ସମାନ ହେଲା, ବଟ୍ ଭାଇ ଗୋଟେ ଗୋଟେ ଜାଗାରେ ନା ଏମିତି ଏମିତି ଭାଇ ମାନେ ଗୋଟେ ଟାଇପ୍ର ରାସ୍ତା ପାହାଡ଼ ହେଇଯାଇଛି ରାସ୍ତା, କ'ଣ ଆଉ କହିବି କୁହ। ତ ଭାଇ ସେବେ ଧୀରେ ଧୀରେ ଲାଗୁଛି, ଆଉ ଧୂଳି ଅଲଗା ପ୍ରକାର ଉଠୁଛି। ମାନେ ସାଇଡ଼୍ରେ ଗଛ ଖାଇ ବି ଦେଖିପାରୁଥିବ, ଏପଟ ସାଇଡ଼୍ରେ ଗଛ ଦେଖ ଭାଇ, ପୁରା ଧୂଳି। ଖାଲି ରାସ୍ତା ଖରାପ ଅଛି ବୋଲି ଖାଲି ଧୂଳି ହେଇଛି, ନହେଲେ ଆଉ କିଛି ନାହିଁ। ଛାଡ଼, ଏଇ ରାସ୍ତାଟା ଖାଲି ଖରାପଟା ପାର ହେଇଗଲେ ପୁଣି ଆଉ ଥରେ NH ଭାଇ ଆଉ ଥରେ ରୁନ୍ଧେଇକି ଯିବା ଭାଇ କେଉଁଝରକୁ। ତ ବାକି ଯାହା ବି କୁହ, ଏଇ ଘାଟିଟା ଭିତରେ ମଜା ଆସେ ଭାଇ। ଫାଇନାଲି ଆମେ ବାହାରି ସାରିଲୁ ଭାଇ ଏଇ କୋଉଠି ନା ଘାଟି ଉପରୁ। ତ ଭାଇ ଏଇନା ଆମେ ବାହାରିଛୁ ଧୀରେ ଧୀରେ ଭାଇ। ଦେଖ, ଏଇନା ପୁରା ଫାଙ୍କା ହେଇଯାଇଛି ନା, ତ ଭାଇ ଆରାମସେ ଯିବା ଭାଇ। ସେ ଟ୍ରାଫିକ୍ ଫ୍ରାଫିକ୍ ଯେତିକି ଥିଲା ଭାଇ ରଙ୍ଗ ସାଇଡ଼୍, ସେ ସବୁ କ୍ଲିନ୍ ହେଲା। ଦେନ୍ ଭାଇ ଏଇନା ଆମେ ବାହାରିକି ଯିବୁ ଭାଇ ତଳକୁ। ତ ଦେଖିବାର ତ ମାନେ ପୁରା ଗାଡ଼ିଟା ତ ଅଲଗା ପ୍ରକାର ଧଳା ହେଇଯାଇଛି, ଆଉ କ୍ୟାମେରା ଫ୍ୟାମେରା ସବୁ ଭାଇ ଧଳା। ଦେନ୍ ଭାଇ କ'ଣ କରିବା କ'ଣ ନାହିଁ ନା ଭାଇ, ଯିବା ଟିକେ ତା ଘାଟିରୁ ପୁରା ପ୍ରପର୍ ଓହ୍ଲେଇ ସାରେ। କ'ଣ ଭାଇ ଏତିକି ଧୂଳି ଭାଇ କେତେବେଳେ ମୋ ପାଟିରେ ବସାଉଛି, କେତେବେଳେ ମୋ ଆଖିରେ ବସାଉଛି, କ'ଣ ଆଉ କହିବି କୁହ। ତ ଛାଡ଼ ଭାଇ, ଆଉ ଦେଖିବା ତ ସେ ଘାଟି ଉପରେ ଭାଇ କେମିତି ଯେଉଁ ଟ୍ରକ୍ ଥିଲା, କେଉଁ ରେଞ୍ଜର ସେ ଗଡ଼ୁଥିଲା ଭାଇ। ମୋତେ କହେ, ମୁଁ କହିଲି ରେଡ଼ି ଥାଏ, କେତେବେଳେ ଭାଇ ଦୌଡ଼ିକି ଯିବି ଏଇଠୁ ଭାଇ। ଅଲଗା ପ୍ରକାର ଭାଇ। ତ ସେଇ ପାଇଁ ଭାଇ ତାକୁ କେତିକି ଧୂଳି ହେଇଛି, ଗଛ ବି କେମିତି ହେଇଛି ଦେଖୁଛ ନା। ତ ସେୟା ସବୁ ଛାଡ଼ ଭାଇ, ସେଗା ରହିଲା ଗୋଟେ ଆଡ଼େ ଭାଇ। ଆଉ ଘାଟିଟା ଭାଇ ଏକ ନମ୍ବର ଘାଟିଟା ହେଇଛି ଭାଇ। ଆକ୍ଚୁଆଲି ଘାଟିର ମଜା ଏଇଠି ହିଁ ଆସିଲା ମୋତେ, ମାନେ ପ୍ରପର୍ ଘାଟି ଗୋଟା କୁହାଯାଏ, ମୁଁ ଏଇଠି ଜାଣିପାରିଲି କ'ଣ ମାନେ ଏତିକି ଜାମ୍ ଆକ୍ଚୁଆଲି ଘାଟିରେ ହିଁ ହେଇପାରିବ ଏତିକି ଜାମ୍, ଠିକ୍ ଅଛି। ଆଉ ଯେଉଁ ଟାଇପ୍ର ଭାଇ ଜାମ୍ ହେଇଥିଲା ଭାଇ ସେଇଟା ତ ଛାଡ଼ ଛାଡ଼ ଛାଡ଼, ଏଇନା ଭାଇ ଏତେ ଜାମ୍ରେ ଆଉ ରହିହେବନି ଭାଇ, ଆଉ ଏତେ ଧୂଳିରେ ଭାଇ ଏଇଠି ରହିହେବନି। ତ ଚାଲ ଫଟଫଟ ଆଗେ ଯିବା ତଳକୁ, ଦେନ୍ ଭାଇ ମୁଁ ତ ଆପଣଙ୍କ ସହ ଯୋଡ଼ି ହେଉଛି। ତ ଭାଇ ମାନେ ଏଇନା ଆମେ ଆସିକି ପହଞ୍ଚି ଯାଇଛୁ ଭାଇ ଗୋଟେ ଫାଙ୍କା ରାସ୍ତାରେ, ଯୋଉଠି ଭାଇ ଟିକେ ଆମେ ଠିଆ ହେଇକି ଭାଇ ଫାଷ୍ଟ ମୁହଁ ଫୁହ ଧୋଇ ଧୁଆ ହେଲୁ। ଦେନ୍ ଭାଇ ନା ହେଲମେଟଟା ଟିକେ ସଫା କରିବା, ମାନେ ଦେଖିପାରିବ ହେଲମେଟ୍ ତ ଛାଡ଼ ଭାଇ ହେଲା, ମାନେ ଦେଖ ଗାଡ଼ିରେ କେତିକି ଧୂଳି ଦେଖିବ ହେଲା। ଇୟା ଦେଖ ତ ଜଣା ପଡ଼ୁଥିବ ନା, ଏଇଆ ଦେଖୁଛ ନା, ପୁରା ଏକା ଭାଇ ଧୂଳିରେ ପ୍ୟାକ୍, ମାନେ କେଉଁ ରେଞ୍ଜରେ ଉପରେ ଧୂଳି। ତୁମର ଏଟା ବି ତ ଧୂଳି ହେଇଥିବ ପୁରା। ଏ ହେ ଧଳା ପ୍ୟାଣ୍ଟ ସବୁ ଆମର ମାଟିଆ ହେଇଗଲାଣି। ଏ ପେଟଟା ପୁଛ ଏଇଠି ତ ଏଇ ପାଖରେ ପୁରା ଏକା। ଇସ୍। ତ ଭାଇ ଛାଡ଼, ଏଇନା ଆମେ ଆସିକି ଭାଇ ମୁଁ ଘାଟିରୁ ଓହ୍ଲେଇ ଭାଇ। ଘାଟିଟାରେ ମଜା ବହୁତ ଆସିଲା ଭାଇ, ଦେଖିବା ଲାଗି ଜିନିଷ ବି ବହୁତ ଅଛି, ମାନେ ଛୋଟ ଛୋଟ ଝରଣା ବି ଅଛି। ବଟ୍ ଭାଇ ଆଜ ଯେହେତୁ ଭାଇ ସେଠି ରାସ୍ତା ଖରାପ ହେଇଛି, ଗୋଟେ ଶାନ୍ତିରେ ଭ୍ଲଗ୍ ବି କରିତେ ଦେବେନି। ଛାଡ଼, ଆସି ଘରେ ପେଁ ପେଁ ପେଁ। ତ ଭାଇ କ'ଣ ହେଲା କୁହ ନା ଭାଇ, ଏକ୍ସାଇଟମେଣ୍ଟ ଲେଭେଲଟା ଏମିତି ଥିଲା ଭାଇ, ମୋତେ ଲାଗୁଥିଲା ଭାଇ ମୁଁ ସେଠି ଟିକେ ଘାଟିରେ ବୁଲି ବୁଲାକି ଆଜି ଭ୍ଲଗ୍ କରିଥାନ୍ତି। ବଟ୍ ଭାଇ ଯେତେବେଳେ ଶୁଣିଥିଲି ଭାଇ ଆଗରେ ଏତିକି ଜାମ୍ ଅଛି, କହିଲି ଭାଇ ଆଗେ ଫଟଫଟ ପଳେଇବା, ନହେଲେ ଭାଇ ଆଜି ରହିଯାଇଥାନ୍ତୁ ରାତି ପର୍ଯ୍ୟନ୍ତ ସେଇଠି। ଭାଇ ନା ହେଇଗଲାଣି 12ଟା 1 ପାଖାପାଖି ହେବ। ଆମକୁ ସେଇଠୁ ପାଖାପାଖି ଘାଟିରୁ ବାହାରିତେ ଘଣ୍ଟେ କି ଦେଢ଼ ଘଣ୍ଟା କେତେ ଲାଗିବନି ନା ଘାଟିରୁ ବାହାରିତେ ଆମକୁ ଭାଇ। ଛାଡ଼, ତ ଏଇନା ଆମେ କ'ଣ କରିବା ନା, ଛାଡ଼ ନାହିଁ ଭାଇ, ଏଇନା ଏଇଠୁ ଆମେ ବାହାରିବା। ଏଇଠି ହାଲକା ଫୁଲକା ଭାଇ ଗୋଟେ ଷ୍ଟପେଜ ନେଲୁ ଜଷ୍ଟ ଭାଇ ଘାଟିରୁ ଓହ୍ଲେଇକି। ତ ତାପରେ ଭାଇ ଯିବା ଯଶୀପୁର, ଯଶୀପୁରରୁ ଭାଇ ଯିବା ସେପଟେ ଅଛି ସିଙ୍ଗଡ଼ା ଫିଙ୍ଗଡ଼ା, ତାପରେ କେଉଁଝର। ତ ଭାଇ ମୁଁ ଫଟଫଟ ଆଗେ ବାହାରେ, ଆପଣଙ୍କ ସହ ଆଗରେ ଦେଖା ହେଉଛି ଭାଇ, ଠିକ୍ ଅଛି।
One eternity later.
Show ଭାଇ ମାନେ ଫାଇନାଲି ଆସିକି ମୁଁ ଆଜି ପହଞ୍ଚିଯାଇଛି ଘରେ। ଭାଇ ବିଶ୍ୱାସ କରିବନି, ସେଠି ତ ଧୂଳିରୁ ବାହାରିଲା ପରେ ନା ମୋତେ ଟୋଟାଲି ଭାଇ ବ୍ଲଗ୍ କ'ଣ ଭାଇ ମୋତେ ଟିକେ ମାନେ ଗାଡ଼ି ଚଲେଇତେ ବି ଇଚ୍ଛା ହେଲାନି। ତ ତାପରେ ଭାଇ ମୁଁ ଟିକେ ରେଷ୍ଟ କରୁଥିଲି ଭାଇ ପଛରେ ଆରାମସେ। ଭାଇ ଯେଉଁ ଅବାଗିଆ ଲାଗୁଥାଏ ଭାଇ, ମାନେ ବାଇକ୍ଟା ଦେଖ ହେଲା, ଏଇଟା ଧୂଳିକା ଏଇନା ଯାଏଁ ଅଛି, ମାନେ ଏଇଟା ଦେଖୁଛ ନା ଭାଇ, ଡେଞ୍ଜର ଟାଇପ୍ର ଧୂଳି ହେଇଛି। ଛାଡ଼, ଏଇନା ଆମେ ଭାଇ ବାଲେଶ୍ୱରକୁ ଅଲବିଦା କହିକି ଆମେ ପଳେଇ ଆସିଲୁ ଭାଇ କେଉଁଝରକୁ। ତ ଭାଇ ଏଥର କେଉଁଝରରେ ବି ବ୍ଲଗ୍ ଆସିବ, ଅଲଗା ପ୍ରକାର ବ୍ଲଗ୍ ଆସିବ, ଠିକ୍ ଅଛି। ତ ଚ୍ୟାନେଲ୍ ସହ ଯୋଡ଼ି ହେଇକି ଥିବେ ଭାଇ। ଆଜିକାର ବ୍ଲଗ୍ଟାରେ ବେସିକାଲି କ'ଣ ଥିଲା କ'ଣ ନା, ଆମେ ସକାଳୁ ଭାଇ ଆମେ ବାଲେଶ୍ୱରରୁ ବାହାରିଲୁ ବାରିପଦା ହେଇକି। ଦେନ୍ ଭାଇ ତାପରେ ମାନେ ଆମେ ଆସିକି ବାଙ୍ଗରିପଶି ଘାଟି, ଯେଉଁଟାକୁ ଭାଇ ବାମନ ଘାଟି କୁହନ୍ତି, ତ ତା ବାମନ ଘାଟି କମେ କୁହନ୍ତି ଭାଇ ସେଟା ବି କହିଦେଇଛି। ତ ତାପରେ ଭାଇ ଦେଖିଲେ ସେଠି ଯେତିକି ଭିଡ଼ ଥିଲା ଭାଇ, ରାସ୍ତା ଅଲଗା ପ୍ରକାର ଖରାପ। ଦେନ୍ ଭାଇ ଆସିକି ମୁଁ ପହଞ୍ଚିଯାଇଛି ଘରେ। ତ ଭାଇ ମାନେ ବ୍ଲଗ୍ଟା କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଯଦି ଭାଇ ମାନେ ଏତିକି ଯାଏଁ ଆପଣମାନେ ବ୍ଲଗ୍ଟାକୁ ଦେଖିଛନ୍ତି, ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରିବା, ମାନେ ମୋଷ୍ଟଲି ସେୟାର କରନ୍ତୁ, ଫ୍ୟାମିଲିଟାକୁ ଯେତେ ପାରୁଛନ୍ତି ବଢ଼ାନ୍ତୁ, ଠିକ୍ ଅଛି। ସୋ ଭାଇ ମାନେ ଆଜିକାର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଧନ୍ୟବାଦ, ଟେକ୍ କେୟାର, ବାଏ।